ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्।
ବୋଉ, ଏ ବୋଉ, ତୁ କ'ଣ ଖାଇବୁ କହିଲୁ?
ନାଇଁ ରେ ପୁଅ, ମୋର ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ତୁ ଆଗେ ଉଠି ବସିଲୁ। ତୁ ନ ଖାଇଲେ କେମିତି ହବ କହିଲୁ? ଡକ୍ଟର କ'ଣ କହିଥିଲେ ତୁ ଜାଣିନୁ? ତୁ ସିନା ଖାଇକି ମେଡ଼ିସିନ ଗୁଡ଼ା ଖାଇଲେ ଶୀଘ୍ର ଭଲ ହବୁ। ତୁ ଯଦି ଏମିତି ହବୁ ମୁଁ କ'ଣ କରିବି କହିଲୁ? ତୋ ଦେହ କେମିତି ଭଲ ହବ ମୋତେ କହ।
ମୋ ଦେହ ଭଲ ହବନି ରେ ବାବା, କ'ଣ କରିବି? ମୋ ଦେହ ଆଉ ଭଲ ହବନି, ମୁଁ ଆଉ ବଞ୍ଚିବିନି ରେ।
ତୁ କାହିଁ ସେମିତି ହଉଛୁ? ତୁ ଭଲ ହେଇଯିବୁ।
ମୋ ପୁଅଟା ମୋ ପାଇଁ କେତେ କଷ୍ଟ ପାଉଛି। ମୋ ଇଚ୍ଛା ଥିଲା ଟିକେ ବାହା ମୁକୁଟ ପିନ୍ଧିଥିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ମୋର ସେଇ ଗୋଟେ ପଦ ଦୁଃଖ ରହିଗଲା ବାବା।
ତୁ ଜମା ବ୍ୟସ୍ତ ନା ବୋଉ, ତୁ ନିଶ୍ଚୟ ଭଲ ହେଇଯିବୁ। ଆଉ ଏଇ ଘରକୁ ତୋ ମନ ଲେଖି ବୋହୂଟେ ବି ଆଣିବୁ। ଓ ଶୁଣୁ, ମୁଁ ଯାଉଛି କ'ଣ ଖାଇବା ନେଇ ଆସେ, ତୁ ଖାଇଦେ, ମେଡ଼ିସିନଟା ଖାଇଦେବୁ, ବୁଝିଲୁ? ନେଲୁ, ଟିକେ ଖାଇଦେଲୁ ଏଟା, ଖାଇଦେ, ମେଡ଼ିସିନ ଖାଇଦେବୁ, ଖାଇଦେ, ଖାଇଦେ। ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ମେଡ଼ିସିନ ଗୁଡ଼ା କାମ କରିବନି, ବୁଝିଲୁ? ଟିକେ ଖାଇଦେ, ଖା, ଭଲସେ ଟିକେ ଖା। ଆଉ ଟିକେ, ଆଉ ଟିକେ। ଶୋଇପଡ଼। ମୁଁ ଜାଣିଛି ଲୋ ବୋଉ, ସ୍ୱପ୍ନାକୁ ବାହା ହେଲେ ତୁ କେବେ ବି ଶାନ୍ତିରେ ରହିପାରିବୁନି। ହେଲେ ମୁଁ ବୁଝିପାରୁନି ସ୍ୱପ୍ନା କାହିଁକି ମୋତେ ଏତେ ଭଲ ପାଉଛି। ସେ ବଡ଼ ଲୋକର ଝିଅ, ତାର ମୋ ପ୍ରତି ଏମିତି କି ଦୁର୍ବଳତା ରହିଛି, କାହିଁକି ସେ ମୋତେ ଏତେ ଭଲ ପାଉଛି?
I am sorry Swapna, ମୋର ଟିକେ ଲେଟ୍ ହେଇଗଲା। ତୁମେ ସବୁ ଜାଣିଛ, ମୁଁ କ'ଣ କରିବି କହିଲ?
ତୁମେ ତ ଜାଣିଛ ନା ମୋର ଆଜି ବର୍ଥଡେ ଥିଲା ବୋଲି।
ହୋ ବାବା, ସେଇଥିପାଇଁ ତ ମୁଁ ଯେ ଆସିଛି ନା ତମ ପାଇଁ।
ମାନେ ତୁମେ ଆଜି ଆସିନଥାନ୍ତ ନା କ'ଣ?
ନାଇଁ, ମାନେ ଆସିନଥାନ୍ତି ମାନେ ତମ ବାର୍ଥଡେ ଆଜି, ମୁଁ କେମିତି ଆସିନଥାନ୍ତି? ତମ ଗିଫ୍ଟଟା ମୋ ପାଖରେ ଅଛି। ଆଗେ ଆଖି ବନ୍ଦ କର। ହାତରେ।
ଆରେ ୱା, ବହୁତ ସୁନ୍ଦର ହେଇଛି, thank you. ଏଇଟା ମୁଁ ମୋ ପାଖରେ ରଖୁଛି। ତୁମେ ଯେତେବେଳେ ଇଭିନିଂରେ ମୋ ବର୍ଥଡେ ପାର୍ଟିରେ ଆସିବ, ନିଜ ହାତରେ ପିନ୍ଧେଇଦେବ। ଆରେ, କ'ଣ ହେଲା?
ମୁଁ ଆରେ ନାଇଁ, ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୋ ବୋଉ ଦେହ ଭାରି ଖରାପ। ମୁଁ ତମ ପ୍ଲିଜ୍ ତମ ବାର୍ଥଡେ ଯାଇପାରିବିନି, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ସୁନୀଲ, ତୁମର ସବୁବେଳେ ଏଇଭଳିଆ କଥା।
ଶୁଣ, କାହିଁ ସେମିତି ହଉଛ, ଟିକେ ଶୁଣ।
ଆଜି ମୋର ବର୍ଥଡେ, କେତେ ସାଙ୍ଗମାନେ ଆସିବେ, ଆଉ ତୁମେ ନ ଆସିଲେ କେମିତି ହେବ?
Please Swapna, I am extremely sorry. ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଯାଇପାରିବିନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖ ସ୍ୱପ୍ନା, ମୁଁ ତୁମକୁ କହିଥିଲି ନା ମୋ ଜୀବନଟା ଗୋଟେ ଅଭିଶପ୍ତ ଜୀବନ। ତମେ ସବୁ ଜାଣି ଶୁଣି ମୋ ଜୀବନକୁ ଆସୁଥିଲ କାହିଁକି? ଆରେ, ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମୁଁ। ଚାକିରି ପଛରେ ଗୋଡ଼େଇବା ପାଇଁ ନା ମୋ ପାଖରେ ଟଙ୍କା ଅଛି ନା ସମୟ ଅଛି। କେବଳ ଏଇ ବୋଉ ପାଇଁ ମୁଁ ଠିକ୍ସେ ଟ୍ୟୁସନ୍ ବି କରିପାରୁନି।
ଦେଖ ସୁନୀଲ, ସବୁ କଥାରେ ମାଆଙ୍କୁ ପୁରାଅନି।
ଦେଖ ସ୍ୱପ୍ନା, ତୁମକୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଯେଉଁଟା ସତ ମୁଁ ସେଇଟା ହିଁ ତୁମକୁ କହୁଛି। ତୁମେ ଜାଣିଶୁଣି ନିଜ ଜୀବନ କାହିଁ ନଷ୍ଟ କରିବ ମୋ ପାଇଁ? Please Swapna, please.
ବହୁତ ସମୟ ହେଲାଣି, ମୋ ମମି ସେଠି ବ୍ୟସ୍ତ ହେଉଥିବେ। ତୁମେ ଯିବନି ତ ତାହେଲେ? ଓକେ, ଆସୁଛି।
ଆରେ ସୁନୀଲ, ତୁ ଏ ଅସମୟରେ କୁଆଡ଼େ କିରେ? ତୁ ଏ ଅସମୟରେ କୁଆଡ଼େ କିରେ?
ନାଇଁ, ମୁଁ ଟିକେ ଯାଇଥିଲି, କାମ ଥିଲା ଆଉ।
ଆରେ, ତୁ ତ ଏ ସମୟରେ ଘରେ ରହିବା କଥା। ଓ ବୁଝିଲି ବୁଝିଲି, ଆଜି ପରା ମ୍ୟାଡ଼ାମଙ୍କ ବାର୍ଥଡେ ଥିଲା। ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ମ୍ୟାଡ଼ାମ କ'ଣ ଝଡ଼େଇଲେ? ପୁରା ମୋଟା କି ଝଡ଼େଇଥିବେ ଆଉ ଆଁ?
ରହ, ସବୁବେଳେ ଗୋଟେ ସେମିତି କ'ଣ ହେଉଛି? ତ ଗୋଟେ ସବୁବେଳେ ସେଇ କଥା।
ଆରେ, ମୁଁ କ'ଣ ଭୁଲ କହୁଛି? ତୁ ଜମା ଜାଣିନୁ, ସେ ଗୋଟେ ଅଲଗା ଟାଇପ୍ର ପିଲା, ବୁଝିଲୁ? ତା ମନକୁ ବୁଝିବାକୁ ତୋତେ ସମୟ ନାହିଁ, ଖାଲି ସ୍ୱପ୍ନା ସ୍ୱପ୍ନା ସ୍ୱପ୍ନା। ସେ ଭଲ ଭାବରେ ଜାଣିଛି ତୁ ଗୋଟିଏ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ପିଲା, ନିଶ୍ଚୟ ଦିନେ ଗୋଟେ ବଡ଼ ଚାକିରି କରିବୁ। ସେଥିପାଇଁ ସେ ତୋ ଉପରେ ପଡ଼ିଛି, ବୁଝିଲୁ? ଦେଖିବୁ, ସମୟ ଆସିବ, ଯଦି ତୋଠୁ କିଏ ପଇସା ବାଲା ମିଳିଗଲା ନା, ତାହେଲେ ତୋ ଅବସ୍ଥାଟା ପୁରା ଜିରୋ।
ନାଇଁ ସାଙ୍ଗ, ତୁ ସେମିତି କହନି। ସ୍ୱପ୍ନା ଉପରେ ମୋ ଯଥେଷ୍ଟ ଭରସା ଅଛି। ସିଏ ସେଭଳିଆ ପିଲା ନୁହେଁ। କିନ୍ତୁ କ'ଣ କରିବି କହ? ଇଆଡ଼ୁ ମାରିଲେ ବ୍ରହ୍ମହତ୍ୟା, ସିଆଡ଼ୁ ମାରିଲେ ଗୋହତ୍ୟା। ତୁ ତ ମୋ ବୋଉ କଥା ଜାଣିଛୁ, ତାକୁ ଦରକାର ନିପଟ ଗାଉଁଲି ଝିଅ, ଯାହାର ମନ ସରଳ ଆଉ ପୁରା ସିଏ ନିଷ୍କପଟ ହେଇଥିବ। କିନ୍ତୁ ସ୍ୱପ୍ନାକୁ ବାହାହେଲେ ବୋଉ ଶାନ୍ତି ହେବନି ରେ।
ତୁ ତ ସବୁ ଜାଣିଛୁ, ହେଲେ କ'ଣ ପାଇଁ?
କ'ଣ କରିବି କହିଲି ସାଙ୍ଗ, ସେ ଯେତେବେଳେ ପ୍ରପୋଜ ଦେଉଛି ମୁଁ ଜମା ମନା କରିପାରୁନି।
ଆଚ୍ଛା ହଉ ଛାଡ଼ ଭାଇ, ସେଇଟା ତୋର ପର୍ସନାଲ୍ ମ୍ୟାଟର୍। ଆଉ କହିଲୁ ମାଉସୀଙ୍କ ଦେହ କେମିତି ଅଛି?
ଟିକେ ଭଲ ଅଛି।
ଆଚ୍ଛା ହଉ, ମୁଁ ଏବେ ଆସୁଛି ସାଙ୍ଗ, ପରେ ଦେଖା ହବ। ସାଙ୍ଗ ରହିଲି।
Happy birthday, Swapna. Happy, happy birthday. Happy birthday, Swapna.
ମାରେ, ସମସ୍ତେ ଆସିଲେଣି, ତୁମେ କେକ୍ କଟା କର।
ଟିକେ
ତମମାନେ କେକ୍ କଟାକଟି କର, ବାହାରେ କିଏ ଗେଷ୍ଟ ଅଛନ୍ତି, ମୁଁ ସେମାନଙ୍କୁ ଟିକେ ଦେଖି ଆସୁଛି।
Swapna. Oh yeah. Feliz cumpleaños, Swapna.
ଆରେ ବିକ୍ରମ, ତମେ ଏତେ ଡେରି କରିଦେଲ?
ଅନେକ ବେଳୁ ଆସିଲିଣି, ବାହାରେ ଅଙ୍କଲ ଥିଲେ ତ ତାଙ୍କ ସହିତ କଥା ହେଉଥିଲି।
ମାରେ, ସମସ୍ତେ ତ ଆସିଲେଣି, ଏବେ କେକ୍ କାଟିବ।
ବାବା ଆସିନାହାନ୍ତି, ବାବା ଆସିଯାଆନ୍ତୁ।
କେକ୍ କାଟ।
Happy birthday, Swapna. Happy, happy birthday. Happy birthday, Swapna. Happy birthday. Happy birthday, Swapna. Happy, happy birthday. Happy birthday, Swapna. Oh yeah. Feliz cumpleaños, Swapna. My dog says to you, Swapna. My dog says, oh. Swapna, birthday, birthday, Swapna. Happy birthday.
ମୋ ଇଚ୍ଛା ଥିଲା ଟିକେ ବାହା ମୁକୁଟ ପିନ୍ଧିଥିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ମୋର ସେଇ ଗୋଟେ ପଦ ଦୁଃଖ ରହିଗଲା ବାବା।
ଏଇଟା ମୁଁ ମୋ ପାଖରେ ରଖୁଛି, ତୁମେ ଯେତେବେଳେ ଇଭିନିଂରେ ମୋ ବର୍ଥଡେ ପାର୍ଟିରେ ଆସିବ, ନିଜ ହାତରେ ପିନ୍ଧେଇଦେବ।
ତୁ ଜମା ଜାଣିନୁ, ସେ ଗୋଟେ ଅଲଗା ଟାଇପ୍ର ପିଲା, ବୁଝିଲୁ? ତା ମନକୁ ବୁଝିବାକୁ ତୋତେ ସମୟ ନାହିଁ, ଖାଲି ସ୍ୱପ୍ନା ସ୍ୱପ୍ନା ସ୍ୱପ୍ନା।
ହେ ପ୍ରଭୁ, ମୋ ବୋଉ ଦେହ ଭଲ କରିଦିଅ ପ୍ରଭୁ। ତାର ଆଶା ଓ ସ୍ୱପ୍ନକୁ ପାଣି ଫୁଟିଲା ପରେ ମିଳି ଦିଅ ନା ପ୍ରଭୁ, ମିଳି ଦିଅ। ବୋଉ, ମୁଁ ଜାଣେ ତୋ ଇଚ୍ଛା ବିରୁଦ୍ଧରେ ମୁଁ ସ୍ୱପ୍ନକୁ ଭଲ ପାଉଛି, ଆଉ ଏକଥା ବି ଜାଣେ ମୁଁ ସ୍ୱପ୍ନକୁ ବାହାରିଲେ ତୁ କେବେ ବି ଖୁସିରେ ରହିପାରିବୁନି। ସେଥିଲାଗି ତୋ ଦେହ ଭଲ ନାହିଁ ବୋଲି ମୁଁ ତୋତେ ଆଜି ପର୍ଯ୍ୟନ୍ତ ଏ କଥା ଲୁଚେଇକି ରଖିଛି। ମୁଁ ଅପେକ୍ଷା କରିଛି, ଯେବେ ତୋ ଦେହ ପୁରା ଭଲ ହେଇଯିବ, ମୁଁ ତୋତେ ସବୁ କଥା ଖୋଲିକି କହିଦେବି।
ଆରେ କ'ଣ ବସି ଭାବୁଛୁ ବାବା? ବହୁତ କଷ୍ଟ ହଉଛି ନା ତୋତେ? ବୋଲିବା ଛୁଆଟା ସବୁବେଳେ ମୋ ପଛରେ ବସିଛୁ।
ନା ବୋଉ, ତୁ ସେମିତି କହନା। ମୁଁ କ'ଣ କୋଉ ଅଲଗା ଲୋକର ସେବା କରୁଛି ନା କ'ଣ? ମୁଁ ତ ମୋ ମାର ସେବା କରୁଛି ନା, ମତେ କଷ୍ଟ କାହିଁ ହବ?
ସବୁ ବୁଝୁଛି ରେ ପୁଅ, ମୋ କଥା ଟିକେ ମନ ଦେଇ ଶୁଣୁ। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ, ବୁଝିଲୁ? ଯଦି ତୁ କୋଉଠି ବୋହୂଟିଏ ଠିକ୍ କରିଛୁ, ତାକୁ ବୋହୂ କରି ନେଇ ଆ। ମୋର କିଛି ଆପତ୍ତି ନାହିଁ। ତା ମୁହଁ ଦେଖି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ନା ବୋଉ, ତୁ ସେମିତି କହନା।
ମୁଁ ଠିକ୍ କହୁଛି ରେ ପୁଅ, ତୁ ଯା, ତୁ ଯା, ସେଇଆ କର। ମୁଁ ଠିକ୍ କହୁଛି ବାବା, ଯା ତୁ, ମତେ ଟିକେ ଶାନ୍ତି ଲାଗିବ। ତୁ ଯା, ତାକୁ ବୋହୂ କରି ନେଇ ଆ, ତୁ ଯା।
ତୁ ଆଜି କ'ଣ କହିଦେଲୁ ବୋଉ? ତୁ ଆଜି କ'ଣ କହିଦେଲୁ? ତୋର ଏ ପଦେ କଥା ମୁଁ କେବେଠୁ ଅପେକ୍ଷା କରିଥିଲି। ହଁ, ମୁଁ ଏବେ ଏଇ କ୍ଷଣି ଯାଇ ତାକୁ କହିଦେଉଛି। କାଲି ସେ ହିଁ ତୋ ଘରକୁ ବୋହୂ ହେଇକି ଆସିବ, ଆଉ ତୁ ତୋ ପୁଅ ବାହାଘର ନିଶ୍ଚୟ ଦେଖିବୁ, ନିଶ୍ଚୟ ଦେଖିବୁ। ହଁ, ନିଶ୍ଚୟ ଦେଖିବୁ। ଆରେ ସୁନୀଲ, ଆରେ ବସିଲୁ କ'ଣ? ଆରେ ଯା, ତୋ ବୋଉର ଶେଷ ଇଚ୍ଛା ପୂରଣ କର, ସ୍ୱପ୍ନ ହାତ ଧରି ଘରକୁ ନେଇ ଚାଲିଆ। ଆରେ ଯାଉନୁ, ବସିଲୁ କ'ଣ? ଯା, ବସିଲୁ କ'ଣ? ଯା, ବସିଲୁ କ'ଣ? ଯା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ନେଟୱାର୍କ କଭରେଜ କ୍ଷେତ୍ରଠାରୁ ବାହାରେ ଅଛି। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ନେଟୱାର୍କ କଭରେଜ କ୍ଷେତ୍ରଠାରୁ ବାହାରେ ଅଛି। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ନେଟୱାର୍କ କଭରେଜ କ୍ଷେତ୍ରଠାରୁ ବାହାରେ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
आपके द्वारा डायल किया गया नंबर नेटवर्क कवरेज क्षेत्र से बाहर है। कृपया कुछ समय पश्चात प्रयास करें।
ଆରେ ସୁନୀଲ, କାହାକୁ କ'ଣ ଅପେକ୍ଷା କରୁଛୁ ନା କ'ଣ?
ତୁ କୁଆଡ଼େ ଯାଇଥିଲୁ?
ନାଇଁ, ଏମିତି।
ନାଇଁ, ଟିକେ ଛିଡ଼ା ହେଇଥିଲି ଆଉ କାମ ଟିକେ ଥିଲା। ଆରେ ତୁ ତ ଜାଣିଛୁ, ବୋଉ ଜମା ମଡର୍ଣ୍ଣ ଝିଅକୁ ପସନ୍ଦ କରେନି।
ମାନେ?
ଆରେ ମାନେ କ'ଣ ବୁଝିପାରୁନୁ? ବୋଉ ମୋତେ ଆଜି ନିଜେ କହିଲା, ଯଦି ତୁ କୋଉଠି ଝିଅ ଠିକ୍ କରିଛୁ ତାହେଲେ ତାକୁ ନେଇଆ, ମୁଁ ବୋଉ ଭାବେ ସ୍ୱୀକାର କରିନେବି। ଆରେ ସେଇ କଥା କହିବାକୁ ସେତେବେଳେ ତାକୁ ଫୋନ୍ଟା କରୁଛି, ଫୋନ୍ଟା ସୁଇଚ୍ ଅଫ୍। କାହିଁ ସୁଇଚ୍ ଅଫ୍ ମୁଁ ବୁଝିପାରୁନି।
ଆରେ ତା ଫୋନ୍ ଆଉ ସୁଇଚ୍ ଅନ୍ ହବନି, କାଲିଠାରୁ ସେ କାହା ସାଙ୍ଗରେ ଫେରାର ଅଛି।
ତୁ କ'ଣ କହୁଛୁ? ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ଆରେ ସାଙ୍ଗ, ମୁଁ ସତ କହୁଛି। ଏବେ ତା ବାପାଙ୍କ ସାଙ୍ଗରେ ପୋଲିସ ଷ୍ଟେସନରେ ମୋର ଦେଖା ହେଲା। ତା ବାପାଙ୍କ ସାଙ୍ଗରେ ଦେଖା ହେବାରୁ ସେ ସତ କଥା ସବୁ କହିଲେ, ଏଫଆଇଆର୍ କରିବା ପାଇଁ ଯାଇଥିଲେ।
ତୁ ସତ କହୁଛୁ ବିକାଶ?
ଦେଖ ସାଙ୍ଗ, ତୋତେ କେତେ ଥର କହିଛି ସେ ଝିଅଟା ଆଦୌ ଭଲ ଝିଅ ନୁହଁ, ହେଲେ ତୁ କ'ଣ ଶୁଣିଲୁ?
ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି ବିକାଶ? ତୁ କହ, ମୁଁ ଏବେ କ'ଣ କରିବି? ମୋ ବୋଉର କେତେ ଇଚ୍ଛା ଥିଲା, କେତେ ଆଶା ଥିଲା। ତୁ କହ, ମୁଁ ଏବେ କ'ଣ କରିବି? ମୋ ବୋଉର ଇଚ୍ଛାଟା ପୂରଣ କରିପାରିଲିନି, କରିପାରିଲିନି।
ପୁଅ ପିଲା ହେଇ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତୋତେ କ'ଣ ବୁଝେଇବି? ଆରେ ଇଏ ଗୋଟେ କଥା, ତୋତେ କ'ଣ ଝିଅ ମିଳିବେନି? ଏତେ ଅଧୈର୍ଯ୍ୟ କାହିଁ ହେଇ ପଡ଼ୁଛୁ?
ମୁଁ ଅଧୈର୍ଯ୍ୟ ସ୍ୱପ୍ନ ପାଇଁ ନୁହେଁ, ବରଂ ମୋ ବୋଉ ପାଇଁ।
ଶୁଣୁ, ମାଉସୀଙ୍କ ଦେହ ଆଗେ ଭଲ ହଉ, ତାପରେ ଯୋଉ କଥା। ଯା, ବ୍ୟସ୍ତ ହନା, ତୁ ଏବେ ଘରକୁ ଯା। ମାଉସୀଙ୍କୁ ଏକା ଛାଡ଼ିକି ଆସିଛୁ, ଶୀଘ୍ର ଘରକୁ ଯା, ହେଲା?
ବୋଉ, ଏ ବୋଉ, ବୋଉ, ବୋଉଲୋ, ଏ ବୋଉ, ଶୁଣୁନୁ? ବୋଉ, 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 ଏ ବୋଉ, ପୁତ୍ର କଣ ହେଲା? ବୋଉ, ମତେ କ୍ଷମା କରିଦେ ବୋଉ। ତୋ ସ୍ୱପ୍ନ ଆଜି ମୋ ପାଇଁ ମରୀଚିକା ହେଇଗଲା ଲୋ ବୋଉ, ମରୀଚିକା। କ୍ଷମା କରିଦେ ବୋଉ,